ତ ଫ୍ରେଣ୍ଡ, ବେଙ୍ଗଲ ମୁଭି ଜିତର ମନୁଷ ମୁଭିର ଫୁଲ୍ ଟ୍ରେଲରଟା ଆସିଗଲାନ। ଯଦି ଏବେ ତକ୍ ନେଇ ଦେଖବାର ବୋଲେ ଚାଲ ଦେଖମା ଆର୍ ସାଙ୍ଗେ ସାଙ୍ଗେ ଟ୍ରେଲର ରିଭ୍ୟୁ ବି କରିଦେମା। ତାର ଆଗରୁ ଯଦି ମୋର ଚ୍ୟାନେଲ ନୂଆ ଅଛି ବୋଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ ଆର୍ ଭିଡ଼ିଓକେ ଲାଇକ୍ କର, ସେୟାର ବି କରିଦେବ। ତ ଭାଇ ମାନେ, ଏଇଟା ତ ଜିତର ମନୁଷ ମୁଭି ଏ। ଇ ମୁଭିର ଫୁଲ୍ ଟ୍ରେଲରଟା ବି ଆସିଗଲାନ। ଯଦି ଟ୍ରେଲର ବି ନେଇ ଦେଖବାର ବୋଲେ ବି ଟ୍ରେଲର ଦେଖି ନିଅ, ୟୁଟ୍ୟୁବ ନ ବି ଆଭେଲେବଲ୍ ଅଛି। ଆର୍ ଚାଲ ଏଇ ମୁଭିର ରିଭ୍ୟୁ ବି କରିଦେମା, କେନ୍ତା ଅଛି ମୁଭିଟା। ବାକି ରହିଲା ଭାଇ ବେଙ୍ଗଲ ମୁଭି। ବେଙ୍ଗଲ ମୁଭିର ରିଭ୍ୟୁ ତ ମୁଇଁ କେବେ ନେଇ କରବାର, ହେଲେ ବେଙ୍ଗଲ ମୁଭିର ଇ ମୁଭି ମାନୁଷଟା ଜିତର ମୁଭି ତ ଭଲ୍ ଲାଗ୍ବା ବୋଲି ଲାଗଲା। ଟ୍ରେଲର ଦେଖିଲା ପରେ ମତେ ଯାହା ଲାଗଲା, ଏଇ ମୁଭି ବି ବେଷ୍ଟ ଅଛି। କାହିଁକି ନା ଏବେ ଫାଇନାଲି ସଲମାନ ଖାନର ବି ଟାଇଗର 3 ବି ରିଲିଜ୍ ହେଇଛେ, ତ ସେଟାକେ ନେଇକରି ବି ମସ୍ତ ପପୁଲାରିଟି ଲାଗଲା। କାହିଁକି ନା ଟାଇଗର 3ର ବି ଦେଖିନି ଆରୁ ମାନୁଷର ବି ଦେଖିନି, ଏ ଦୁଇଟା ମୁଭି ଭିତରେ ଡିଫରେଣ୍ଟ କିଛି ନି, ଆକ୍ସନ୍ ହିଁ ଆକ୍ସନ୍। ସେଥିଲାଗି ଇ ମୁଭିର ମୁଇଁ ବି ଭାବିନି କି ଇ ମୁଭିର ରିଭ୍ୟୁ କରିଦେସି। ତ ଆମେ ଦେଖମା କି କାଣା ଟାଇଗର 3 କେ ମାନୁଷ ମୁଭିର ବୋଇଲେ ବଜେଟ୍ ବି ଠିକ୍ ଅଛି ମାନୁଷର, ହେଲେ ଟାଇଗର 3ର ତ ହାଇଏଷ୍ଟ ଭାଇ ଗଲାନ, କାଣା ଖେଡ଼େଇ ପାରବା କାଣା ମାନୁଷ ମୁଭି, ସେଟା ଦେଖବା ହିଁ ଚର୍ଚ୍ଚା ହେଲା। ତ କିଛି କଥା ନାଇଁ ଭାଇ ମାନେ, ଚାଲ ଟ୍ରେଲର ନ କେନ୍ତା ଅଛି ଟିକେ ଦେଖିଦେମା। ଟିଜରର ଫାର୍ଷ୍ଟ ସିନ୍ରେ ଆମର ଭିଲିଆନ ଭାଇ କିଏ ଗୋଟେ କହିସି, "लाला, तेरी मौत आ चुकी है, अब परेशान क्यों हो?" ଫିର୍ ଗୋଟେ ଡାୟଲଗ ଶୁନବାକେ ମିଲସି କି "उसके जिंदा रहने की एक सिग्नेचर आवाज है।" ଓ ଭାଇ, ଇଟା ବି ଗୋଟେ ଡାୟଲଗ ହେ। ଏଇଟା କେନ୍ତା ଡାୟଲଗ ଭାଇ କି ସିଗ୍ନେଚର की जरूरत है? କିଛି କଥା ନାଇଁ ଭାଇ, ନୂଆ ଡାୟଲଗ, ଭଲ ଲାଗବା ଦେଖୁ ଦେଖୁ। ଚલો ନେକ୍ସଟ ସିନ୍ କାଣା ଅଛି ଦେଖମା। ये पैसा दुनिया का नफा नुकसान बराबर कर देता है। तो भाई जानला କଥା है, पैसा है तो सब कुछ है भाई, कुछ कहने की जरूरत ही नहीं है। कौन राजा है और कौन प्रजा। ତ ଭାଇ, ମୁଭି ନ ଖାଲି ଗୋଟେ ପରେ ଗୋଟେ ଆକ୍ସନ୍ ଆର୍ ଗୋଟେ ପରେ ଗୋଟେ ଡାୟଲଗ ଶୁନବାର୍ ଲାଗି ମିଲିଛେ। ଟ୍ରେଲର ଦେଖବାର୍ ଲାଗି ବି ମଜା ଲାଗୁଛେ ଭାଇ ମାନେ। ଇନଫର୍ମେସନ୍ मिली है, कोई डबल क्रॉस कर रहा है, वन मैन आर्मी, नाम है उसका ଭିକ୍ଟର। ତ ଭାଇ ମାନେ, ଡବଲ କ୍ରସ୍ ଆର୍ କେନେ କରବାର, ଆମର ଜିତ୍ ଭାଇ ହିଁ ହେ, ଯେନ୍ଟା କି ମୁଭିର ହିରୋ। ତ ଭାଇ ମାନେ, ଟ୍ରେଲର ମୁଇଁ ଏତେ ଆଗକେ ଦେଖିନି, ଖାଲି ଆକ୍ସନ୍ ହିଁ ଆକ୍ସନ୍ ଦେଖବା ମିଲିଛେ, ଲଭ୍ ରୋମାନ୍ସ ଅଛେ କି ନି ନ, ଚାଲ ଆଗକେ ଟିକେ ଦେଖମା। ତ ଭାଇ ମାନେ, ଟ୍ରେଲର ଆଗକେ ଦେଖଲା ପରେ ତ ଏଇଟା ଲାଗୁଛେ କି ଏଇଟା ଗୋଟେ କଲା ଧନ, ଯେନ୍ଟା ପଇସା, ବ୍ଲାକ୍ ମନି ପଇସା ଯେନ୍ଟା ଇନକମ୍ କରିଥିସନ୍ ଯେ ଭିଲିଆନ ମାନେ, ସେ ଏଇଟାକେ ଜାନବାର୍ ଲାଗି ଆମର ଇ ଜିତ୍ ଭାଇ ଗୋଟେ ପୋଲିସ ଅଫିସର ଥିସ। ଯେତେ ବ୍ଲାକ୍ ମନି ମାନେ ଇନକମ୍ କରୁଥିସତ୍ ଗଲତ ତରିକାନ, ସେଟାକେ ଅଟକାବାର୍ ଲାଗି ବୋଲିକିରି ଇ ଜିତ୍ ଭାଇ ପୋଲିସ ଅଫିସର ଜଏନ୍ କରିଥିସତ୍। ଇ କଥା ଜାନି ଯାଏସତ୍ କି ଆମର୍ ଜିତ୍ ଭାଇ ଭିଲିଆନ ମନକେ ଟାର୍ଗେଟ କରୁଛନ୍ ମାରବାର୍ ଲାଗି, ଆର୍ ଯେତେ ବ୍ଲାକ୍ ମନି ଅଛେ ସବୁ ଧରୁଛତ୍ ବୋଲିକରି। ଯେତେବେଲେ ଜାନଲା ପରେ ଭିଲିଆନ ମାନେ ଆମର୍ ଜିତ୍ ଭାଇକେ ମାରବାର୍ ଲାଗି ବହୁତ ଚେଷ୍ଟା କରସତ୍, ବଡ଼ ବଡ଼ ଆକ୍ସନ୍ ବି ଦେଖବାର୍ ମିଲସି ହେଥିର୍ ଲାଗି ବୋଲିକରି। ଆର୍ ଭାଇ ମାନେ, ଇ ମୁଭି ନ ସଙ୍ଗ ବି ଭଲ୍ ଭଲ୍ଟା, ହିନ୍ଦୀ ଡୁବେଟ୍ ବି ହେଇଛେ ଇ ସଙ୍ଗ ମାନେ, ଯେନ୍ଟା ଶୁନଲା ପରେ ଭଲ୍ ହି ଲାଗୁଛେ ସଙ୍ଗ ମାନେ ବି। ଆର୍ ଇ ମୁଭିର ଜିତ୍ ଭାଇର ତାଙ୍କର ନାଁ ହଉଛେ ଅର୍ଜୁନ, ମୁଭି ନ ତାଙ୍କର ନାଁ ଅର୍ଜୁନ ଦିଆଯାଇଛି। ଆର୍ ତାମାନେ ପୁରା ଫ୍ୟାମିଲି ମ୍ୟାନ୍ ଥିସନ୍ ଟ୍ରେଲର ହିସାବେ। ଆର୍ ସେଥିରେ ତାଙ୍କର ଛୁଆ ଗୋଟେ ଥିସି, ଯେନ୍ଟା ଟୋକେଲଟେ, ସେ ଟୋକେଲକେ ବହୁତ ପ୍ୟାର କରୁଥିସନ୍। ସେ ପ୍ୟାର ଏତେ କରୁଥିସନ୍ ଯେ ତାକର୍ ଲାଗି କିଛି ବି କରିପାରବେ। ତାପରେ ଭିଲିଆନ ମାନେ ନୁହୁସନ୍ ତାଙ୍କର ଟୋକେଲକେ ମାରବାର୍ ଲାଗି। ସେଥିର୍ ଲାଗି କିଛି କାରଣ ହେସି, ଯେହେତୁ ଟ୍ରେଲର ନ ଭଲ୍ କରି ଜଣା ନାଇଁ ପଡ଼ବାର୍ ଯେ ଜିତ୍ ଭାଇକେ ବି ବହୁତ ପଇସାର ଦରକାର ଥିସି, ପଇସାର ଲାଗି ଇଆଡ଼େ ସିଆଡ଼େ ହଉଥିସନ୍ ପଇସା କମାବାର୍ ଲାଗି। ହୁଏତ ସେ ଗୁଣ୍ଡା ମାନେ ତାଙ୍କର ଟୋକେଲକେ ମାରବାର୍ ଲାଗି ଚେଷ୍ଟା କରୁଥିସନ୍, ହୁଏତ କିଡନାପ୍ କରିକିରି ବ୍ଲାକ୍ ମନି ପଇସା ମାଗୁଥିବେ। ତ ଭାଇ ମାନେ, ଏନ୍ତା ହି କାଣା କାହାନୀ ମାନେ ନେଇକରି ଇ ଫିଲ୍ମଟା ବନିଛେ। ଆର୍ ଫିଲ୍ମ ବି ଜବରଦସ୍ତ ଅଛେ ଭାଇ, ମୋର୍ ହିସାବେ ବେଷ୍ଟ ଅଛେ। କାଏଁ ନା ହିନ୍ଦୀ ମୁଭି ଗଣପତ ଆର୍ ଟାଇଗର 3 ଦେଖଲା ପରେ ଇଟା ବି ଗୋଟେ ନଭେମ୍ବରର ବେଷ୍ଟ ମୁଭି ହେ। ତ ମୋର୍ ହିସାବେ ଭାଇ ଥିଏଟର ନ ରିଲିଜ୍ ହେବା ଏଇ ମୁଭିଟା 24 ନଭେମ୍ବର ନ, ତ 24 ନଭେମ୍ବର ନ ଥିଏଟରକେ ଯାଇକରି ଦେଖିବ। ଆରେ ଭାଇ, ମୁଭିର ଡାଇରେକ୍ଟର ହଉଛନ୍ ସଞ୍ଜୟ ସମଦ୍ଦର, ଆର୍ ମୁଭିର ଆକ୍ଟର ହଉଛନ୍ ଜିତ୍, ଆର୍ ଆକ୍ଟ୍ରେସ୍ ହଉଛନ୍ ସସ୍ମିତା ଚତୁର୍ଜୀ, ସାଇଡ୍ ଆକ୍ଟର ଜିତୁ କମଲ, ବିଦ୍ୟା ସିନ୍ହା। ତ ଭାଇ, ବେଙ୍ଗାଲର ବହୁତ ସାରା ଏନ୍ତା ଏଇ ମୁଭି ନ କାମ କରିଛନ୍ ଆର୍ ଏତେ ଦୂର ତକ୍ ମେହନତ କରି କରି ମୁଭିକେ ବହୁତ ଆଗକେ ନେବେ, କାହିଁକି ନା ଏ ମୁଭି ଗ୍ୟାରେଣ୍ଟି ବକ୍ସ ଅଫିସ ନ ଛାଇବା ହିଁ ଛାଇବା। ତ ଭାଇ, ଭିଡ଼ିଓ ମାନେ ଇନକେ ରଖମା। ମୋର୍ ଚ୍ୟାନେଲ୍ ନୂଆ ଅଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆର୍ ଭିଡ଼ିଓକେ ଲାଇକ୍ ସେୟାର ବି କରିଦେବ।